ନଦୀକୁ ଯାଇଥିବା ବେଳେ ଏକ କୁମ୍ଭୀର ଟାଣି ନେବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତ ଅଧୀନ ବାରଣାକୂଳ ଗ୍ରାମର ବୁଦ୍ଧିରାମ ମଲ୍ଲିକ। ତେବେ କୁମ୍ଭୀରଟି ତାଙ୍କର ଡାହାଣ ହାତ ଓ ଗୋଡ଼କୁ କାମୁଡ଼ି ଛିଣ୍ଡାଇ ଦେଇଥିବା ଦେଖିବାକୁ ମିଳିଛି।
ସେ ବିଲକୁ କାମ କରିବା ପାଇଁ ଯାଇଥିଲେ। ବିଲର କାମ ସାରି ସନ୍ଧ୍ୟାବେଳେ ନଈ ପାଖରେ ହାତ ଗୋଡ଼ ଧୋଉଥିଲେ। ତାଙ୍କ ପାଖରେ ବି ଆଉ ଜଣେ ଲୋକ ଥିଲେ। ତାଙ୍କୁ ସେ ନଈର କୁମ୍ଭୀର ଆସିକି ଝାମ୍ପି ନେଲା। ଝାମ୍ପି ନେଲା ପରେ ତାଙ୍କ ପାଖରେ ଯେଉଁ ଲୋକ ଥିଲା ସେ ଭୟରେ ଆସି ଗାଁରେ ଖବର କଲା। ଗାଁରୁ 10-40 ଲୋକ ଗଲା ପରେ କୁମ୍ଭୀର ତାକୁ ନଈ ଭିତରକୁ ଟାଣି ନେଇଯାଇଥିଲେ। ତାପରେ ଆମ ଅଗ୍ନିଶମ ବାହିନୀ ଯାଇକି ତାଙ୍କ ଘଟଣାସ୍ଥଳରୁ ପ୍ରାୟ 1 କିଲୋମିଟର ତଳକୁ କୁମ୍ଭୀର ପାଟିରୁ ଉଦ୍ଧାର କଲେ। କୁମ୍ଭୀର ତା ଘଟଣାଟା ହେଲା ଆମର ଯେଉଁ ଗେଙ୍ଗୁଟି ନଦୀର ଗୋଟେ ଶାଖା ନଦୀ ହୀରାଘାଇ, ସେଇ ନଦୀରେ ହେଲା। ଆମେ ସେ ନେଇ ଅଭିଯୋଗ ପ୍ରଥମେ ଅଗ୍ନିଶମ ଥାନାକୁ ଜଣାଇଲୁ। ଥାନା ପରେ ଅଗ୍ନିଶମ ବାହିନୀ ସେ ପଠାଇଲେ। ପଠାଇଲା ପରେ ସେ ଯାଇକି ତାଙ୍କୁ ଉଦ୍ଧାର କଲେ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।